Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna,
Krishna
Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna,
ସମସ୍ତେ ଭଗବାନ କୁହନ୍ତୁ।
Krishna Hare Hare,
Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama
Hari Bol.
Hare Krishna Hare Krishna, Krishna
Hare Hare, Hare Rama Hare Rama,
Hare Rama Rama
Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Rama Hare Hare.
Hare
Krishna Hare Krishna, Krishna Krishna Hare Hare, Rama Hare Rama, Hare Hare.
Hare
ସମସ୍ତେ ନିଜର ପିତୃପୁରୁଷଙ୍କୁ ସ୍ମରଣ କର। ବାପାଙ୍କୁ ସ୍ମରଣ କର, ଯିଏ ଯାହା ବାପା ମରିଯାଇଛନ୍ତି ତା ବାପା ସ୍ମରଣ କର, ନାଁ ନିଅ, ଗୋତ୍ର ନିଅ। ତା ମାତାକୁ ସ୍ମରଣ କର, ମାଙ୍କର ନାଁ ନିଅ, ଗୋତ୍ର ନିଅ। ଯଦି ଜେଜେବାପା ମରିଛନ୍ତି ତାଙ୍କ ନାଁ ନିଅ, ତାଙ୍କର ଗୋତ୍ର ସ୍ମରଣ କର। ଜେଜେମା ମରିଯାଇଛନ୍ତି ତାଙ୍କ ଗୋତ୍ର ସ୍ମରଣ କର, ତାଙ୍କ ନାଁ ସ୍ମରଣ କର।
ଯଦି ଅଜା ମରିଛନ୍ତି ତାଙ୍କ ନାଁକୁ ସ୍ମରଣ କର। ଯଦି ଆଈ ମରିଛନ୍ତି ତାଙ୍କ ନାଁକୁ ସ୍ମରଣ କର, ତାଙ୍କ ଗୋତ୍ର ସ୍ମରଣ କର। ମାମୁଁ ଯଦି ମରିଛନ୍ତି ତାହେଲେ ମାମୁଁକୁ ସ୍ମରଣ କର। ଯାହାର ମାଇଁ ମରିଛନ୍ତି ମାଇକି ସ୍ମରଣ କର। ଯେ ପୂର୍ବ ପୁରୁଷକୁ ସ୍ମରଣ କର। ସମସ୍ତଙ୍କୁ ଦଶରଥଙ୍କର ରାମଚନ୍ଦ୍ରକୁ ସ୍ମରଣ କର, ଲକ୍ଷ୍ମଣକୁ ସ୍ମରଣ କର, ସୀତା ମାତାକୁ ସ୍ମରଣ କର, ଜଳଦାନ କର। ସବୁ ଗୋଦାବରୀ ମାୟା କି ଗୋଦାବରୀ ରାମ ମାୟା କି ଜୟ ହୋ।
ଜୟ।
मार्ग देने वाला गुरु समान होता। तो या नंदी भगवान सेवक, नंदी ने मार्ग दिया, नंदी को शिव जी ने गुरु मान लिया, सेवा से मुक्त किया। तो अंदर बाहर नंदी नहीं। ये मंदिर का दर्शन करने से 12 ज्योतिर्लिंग का दर्शन प्राप्त होता है। क्यों यहाँ नंदी नहीं। ऑल इंडिया में एक ही टेम्पल विदाउट नंदी कपालेश्वरा।
ହରି
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ସିଆବର ରାମଚନ୍ଦ୍ର ଭଗବାନ କି, ମାତା ସୀତା କି, ପଞ୍ଚବଟୀ ତୀର୍ଥ କି।
ଜୟ।
ତ ଆପଣମାନେ ବର୍ତ୍ତମାନ ସମସ୍ତେ ଅଛନ୍ତି ପଞ୍ଚବଟୀରେ। ତ ଭକ୍ତବନ୍ଧୁ, ଆପଣମାନଙ୍କୁ ଆମେ ଏଇ ଭିଡ଼ିଓରେ ଦର୍ଶନ କରିବୁ ଶ୍ରୀଧାମ ପଞ୍ଚବଟୀ, ଯେଉଁଠି ଭଗବାନ ରାମଚନ୍ଦ୍ର ବନବାସ କରୁଥିଲେ, ଯେଉଁ କୁଟୀରରେ ଥିଲେ ଏବଂ ଯେଉଁଠାରୁ ମାତା ସୀତାଙ୍କୁ ରାବଣ ଚୋରି କରିକି ନେଇଥିଲା। ଏବଂ ଏଠାରେ ଗୋଦାବରୀ ମା ଅଛନ୍ତି, ଯେଉଁ ଗୋଦାବରୀରେ ଭଗବାନ ରାମଚନ୍ଦ୍ର ତାଙ୍କର ପିତା ଦଶରଥଙ୍କର ପିଣ୍ଡଦାନ କରିଥିଲେ। ଆମର ଭକ୍ତମାନେ, ଆମେ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦର୍ଶନ କରେଇଲୁ ଯେ କିପରି ଭକ୍ତମାନେ ଉତ୍ସାହର ସହିତ ସେଠାରେ ତର୍ପଣ କଲେ ସମସ୍ତେ ନିଜର ପିତୃପୁରୁଷମାନଙ୍କୁ। ଏବଂ ତତ୍ପରେ ଭକ୍ତମାନେ ଗଲେ ସୀତା ଗୁମ୍ଫା, ଯେଉଁଠି ରାମଚନ୍ଦ୍ର ସୀତା ମାତାଙ୍କ ସହ ରହୁଥିଲେ। ଏବଂ ତାପରେ ଆମେମାନେ ଆସିଛନ୍ତି ରାମ ମନ୍ଦିର। ଦେଖୁଛନ୍ତି ଏଠି ସ୍ୱୟଂ ରାମ ଲକ୍ଷ୍ମଣ ସୀତା ଏଠାରେ ବିରାଜମାନ କରିଛନ୍ତି। ଏବଂ ଏ ଯେଉଁ ପଞ୍ଚବଟୀ ତୀର୍ଥ, ଇଏ ହେଉଛନ୍ତି ରାମଚନ୍ଦ୍ରଙ୍କ ପାଇଁ। ରାମଚନ୍ଦ୍ର ପିତୃସତ୍ୟ ପାଇଁ ଯେତେବେଳେ 14 ବର୍ଷ ବନବାସ ଆସିଥିଲେ, ପ୍ରଥମେ ସେ ଚିତ୍ରକୂଟ ଯାଇଥିଲେ ଏବଂ ଚିତ୍ରକୂଟ ପରେ ଆସି ପଞ୍ଚବଟୀରେ ଆସିକି ରହିଥିଲେ। ପଞ୍ଚବଟୀରୁ ହିଁ ତାଙ୍କର ସୀତା ମାତାଙ୍କ ଠାରୁ ବିଚ୍ଛେଦ ହେଇଥିଲା ବା ରାବଣ ଚୋରି କରିକି ନେଇଥିଲା। ଏବଂ ଇଏ ହେଉଛି କ'ଣ ନା ପଞ୍ଚବଟୀ ଗୋଟେ ପୁଣ୍ୟ ତୀର୍ଥସ୍ଥଳ, ଯାହାକୁ ଆମେ ଜାଣିଥିବେ ଭାରତବର୍ଷରେ ଚାରି ଜାଗାରେ 12 ବର୍ଷରେ ଥରେ କୁମ୍ଭ ମେଳା ହୁଏ। ଆମର ଭାରତ ବର୍ଷରେ ଚାରି ଜାଗାରେ କୁମ୍ଭ ହେଉଛି। ପ୍ରଥମ ହେଉଛି ଆଲାହାବାଦ, ଆଉ ଗୋଟେ ଜାଗା ହରିଦ୍ୱାର, ଆଉ ଗୋଟେ ହେଉଛି ଉଜ୍ଜୟିନୀ। ଆପଣମାନେ ଯାଇଥିବେ ଉଜ୍ଜୟିନୀ, ଓମକାରେଶ୍ୱର ଯେଉଁଠି ଅଛନ୍ତି ଉଜ୍ଜୟିନୀରେ। ଏବଂ ଚତୁର୍ଥ ସ୍ଥାନ ହେଉଛି ନାସିକ। ଆମେ ଯେଉଁଠି ତ୍ରିବେଣୀ ସଙ୍ଗମ, ଆମେ ସେଠି ସ୍ନାନ କଲେ ଦର୍ଶନ କଲେ ସେ ତ୍ରିବେଣୀ ସଙ୍ଗମରେ କ'ଣ ହୁଏ ନା କୁମ୍ଭ ମେଳା ହୁଏ 12 ବର୍ଷରେ ଥରେ। ତ ଏଇ ଅତି ପବିତ୍ର ସ୍ଥଳ କୁମ୍ଭସ୍ଥଳ ଏଇଟା। ତ ଆମେମାନେ ଭାଗ୍ୟ ଏଠାରେ ଆଜି ଉପସ୍ଥିତ ଅଛନ୍ତି। ଯେଭଳି ପୁଣ୍ୟସ୍ଥଳରେ ନିଶ୍ଚିତ ମାତ୍ରାରେ ଆମର ହୃଦୟ ପବିତ୍ର ହୋଇଥିବ ଏବଂ ନିଶ୍ଚିତ ମାତ୍ରାରେ ଆମର ସମସ୍ତ ପ୍ରକାର ପାପ କର୍ମରେ ଆମେ ପ୍ରତିକ୍ରିୟା ନିଶ୍ଚିତ ମାତ୍ରାରେ ଆମେ ମୁକ୍ତି ପ୍ରାପ୍ତ ହେବା। ଏଇଟା ହେଉଛି ଭଗବାନଙ୍କ ରାମଚନ୍ଦ୍ରଙ୍କ ନିବାସ ସ୍ଥଳ। ଆମେ ଏଇ ନିବାସ ସ୍ଥଳରେ ପହଞ୍ଚିଛନ୍ତି। ତ ଏଠାରେ ପହଞ୍ଚି ଆମେ ଦର୍ଶନ କଲେ। ଏଠାରେ ଅନେକ ସବୁ ଦର୍ଶନ କଲା ପରେ ଆମ ହୃଦୟ ଭିତରେ କ'ଣ ସ୍ପନ୍ଦନ ହେଇଛି, ଆମେ କିଛି ଭକ୍ତଙ୍କ ଠାରୁ ପ୍ରତିକ୍ରିୟା ନେବା। ଆମେ ପ୍ରଥମେ ଯିବା, ଗୋଟେ ମାତାଜୀ ଅଛନ୍ତି, ମାତାଜୀଙ୍କ ପାଖକୁ ଯିବା। ମାତାଜୀଙ୍କ ନାଁ କ'ଣ?
ମନୋରମା ପଟ୍ଟନାୟକ।
ତ ଆପଣଙ୍କ କ'ଣ ଅନୁଭବ କ'ଣ ଅଛି ଦର୍ଶନ କଲା ପରେ?
ବହୁତ ଭଲ ଅଛି। ଆମେ ରଣପୁର ଆସିଛୁ। ଆମ ଯୋଉ ଦର୍ଶନ ଠାକୁରଙ୍କୁ କଲା ପରେ ବହୁତ ମନ ଖୁସି ଲାଗୁଛି। ଠାକୁର ଖାଲି ଏତିକି ଆଶୀର୍ବାଦ କରନ୍ତୁ, ଆମେ ଏମିତି କେତେ ଜାଗା ଦେଇକି ଦେଖା ଦେଉଛୁ ଠାକୁରଙ୍କୁ।
ତ ଭକ୍ତ ଗଣ ଆମେ ଯିବା, ଆମ ପାଖରେ ଜଣେ ଶିଶୁ ଅଛନ୍ତି, ଦେଖନ୍ତୁ ମା ଅଛନ୍ତି, ସେ ଦର୍ଶନ କରୁଛନ୍ତି ବୁଲି ବୁଲି।
ମୋ ନାମଟି ଶାରଦା ସୁବୁଦ୍ଧି, ମୁଁ ଗାୟଗଣ୍ଡାରୁ ଆସିଛି।
ତ
ଆଜି ମୁଁ ଏଇଠି ଆସିକି ମୋତେ ବହୁତ ଖୁସି ଲାଗୁଛି। ମୁଁ କେବେ ଏଇ ଜାଗାକୁ ଆସିନଥିଲି।
କେବେ ଆସିନଥିଲେ? ଠିକ ଅଛି, ଦେଖନ୍ତୁ ଆମର କେତେ ଉତ୍ସାହର ସହ ମା ମାନେ ବୟସ ହେଇସାରିଛି, ତଥାପି ହାଲିଆ ହେଇସାରିଲେଣି, ତଥାପି ସେମାନେ ଉତ୍ସାହ ସହ ଦର୍ଶନ କରୁଛନ୍ତି। ଆମ ଗହଣରେ ଜଣେ ମା ଅଛନ୍ତି, ତ ତାଙ୍କ ପାଖକୁ ଆମେ ଯିବା। ଏଠି ଜଣେ ମା ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା, ତାଙ୍କୁ ପଚାରିବା। ବାସନ୍ତୀ ପଟ୍ଟନାୟକ ମାତାଜୀ ଅଛନ୍ତି, ସିଏ କ'ଣ କହିବେ?
ଆଜ୍ଞା, ମୋ ଘର ରଣପୁର କଙ୍କିଆ, ମୋ ନାମ ହେଉଛି ବାସନ୍ତୀ ପଟ୍ଟନାୟକ। ମୁଁ ମୋ ଜୀବନର ଅନୁଭୂତି କହୁଛି, ମୁଁ କେବେ ବି ଏମିତି ଆଜି ଯେଉଁ ଖୁସି ଅନୁଭବ କରୁଛି, ଆଜି ଯେଉଁ ଶାନ୍ତି ଅନୁଭବ କରୁଛି, ଆଜି ଯେଉଁ ଖୁସି ଅନୁଭବ କରୁଛି, ଆଜି ଯାହାକି ଲାଗୁଛି, ମୋ ଜୀବନରେ କେବେ ପାଇନଥିଲି କି ଆଗକୁ ପାଇବି ବୋଲି ଭରସା ନାହିଁ।
ହରିବ
କେବଳ ମୋର ଓମ୍ ହରି ଓମ୍ କୃଷ୍ଣା କମିଟି ଲାଗି ମୁଁ ଆଜି ଧନ୍ୟବାଦ ଦଉଛି। ସେଇ କମିଟିକି କୋଟି କୋଟି ଜୁହାର ମୋର ସେ କମିଟିକି, ସେଇ କମିଟି ଲାଗି ହିଁ ମୁଁ ଆଜି ଏଠି ଦେଖିପାରୁଛି।
ଜୟ। ତ ଦେଖନ୍ତୁ ଭକ୍ତମାନ କିପରି ମାତ୍ରାରେ ଭାବ ବିହ୍ୱଳ ହେଇସାରିଛନ୍ତି। ଆମର ଭକ୍ତମାନେ ଦର୍ଶନ କରିକି ଭାବ ବିହ୍ୱଳ ହେଇସାରିଛନ୍ତି ସମସ୍ତେ। ଇଏ ଯୋଉ ଭାବ ବିହ୍ୱଳ, ଇଏ ହଉଛି ଭକ୍ତଙ୍କର କ'ଣ ନା ହୃଦୟର କଥା, ଭକ୍ତର ଆବେଗର କଥା, ଇଏ ଅନୁଭବର କଥା। ଯେଉଁମାନେ ଆସିଛନ୍ତି ସେମାନେ ଅନୁଭବ ପ୍ରାପ୍ତ ହେଇଛନ୍ତି। ଆପଣମାନେ ନିଶ୍ଚିତ ଆସନ୍ତୁ, ଏଠାରୁ ଏ ଅନୁଭବ ପ୍ରାପ୍ତ ହୁଅନ୍ତୁ। ହରେ କୃଷ୍ଣ।
Hare Krishna.